ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଜୋର ଧରିଥିବା ବେଳେ ଦେଖିବାକୁ ମିଳିଛି ଅଦ୍ଭୁତ ଦୃଶ୍ୟ। ପ୍ରଶାସନ ପକ୍ଷରୁ ନିର୍ବାଚନ ହିଂସା ରୋକିବା ଲାଗି ବିଭିନ୍ନ ମାଧ୍ୟମ ଅବଲମ୍ବନ କରୁଥିବା ବେଳେ 3 ଦିନ ଧରି ପୋଲିସ ଫାଣ୍ଡିରେ ତାଲା ଝୁଲୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡି ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ଯୋଗୁଁ ନିର୍ବାଚନ ପୂର୍ବରୁ ଶାନ୍ତି ବଜାୟ ରଖିବାକୁ ଅଞ୍ଚଳରେ ସପ୍ତାହ ପୂର୍ବରୁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିବାର ଦେଖାଯାଇଥିଲା। ହେଲେ ଏବେ ଫାଣ୍ଡିରେ ତାଲା ଝୁଲୁଥିବା ଦେଖାଯାଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡିରେ। ଥାନାଠୁ ଏଭଳି ବି ଗାଁ ଅଛି, ଯାହାର ଦୂରତା ପାଖାପାଖି 50 କିଲୋମିଟର ଓ ଫାଣ୍ଡିଠାରୁ ଦୂରତା 20 କିଲୋମିଟର। ହେଲେ ଏତେ ଦୂରତା ଥିବା ଅଞ୍ଚଳ ଭିତରେ ପର୍ଯ୍ୟଟନସ୍ଥଳୀ ପଞ୍ଚଲିଙ୍ଗେଶ୍ୱର ବି ଯାଉଛି। ଆଗକୁ ନିର୍ବାଚନ ନେଇ ସମ୍ବେଦନଶୀଳ ବୁଥ୍ ଲକ୍ଷ୍ୟରେ ପୋଲିସ ଫ୍ଲାଗ ମାର୍ଚ୍ଚ ପରେ ଅଧିକ ସଜାଗ ରହିବା ବଦଳରେ ଫାଣ୍ଡିରେ 3 ଦିନ ହେବ ତାଲା ଝୁଲାଇ ଦେଉଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଯେ ଆଜ୍ଞା, ଦୀର୍ଘ 3 ଦିନ ପୂର୍ବରୁ ରାତି 10ଟା 11ଟା ବେଳେ ଆମର ଈଶ୍ୱରପୁର ଛକରେ ଗୋଟେ ପିଟାପିଟି ଲାଗିଲେ। ମୁଁ ନିଜେ ଫାଣ୍ଡି ସାର୍ଙ୍କୁ ଫୋନ୍ କଲା ପରେ ଫାଣ୍ଡି ସାର୍ କହିଲେ ମୋତେ ଯେ ରାଜବାବୁ, ଆମେ ଭୋବରାଇ ପଳେଇ ଆସିଛୁ, ଆମକୁ SP ନେଇ ଆସିଛନ୍ତି। ଆମେ କହିଲେ, କ'ଣ କରିବା ସାର୍ ତାହେଲେ? ଏତେ ଗଣ୍ଡଗୋଳ, ପିଟାପିଟି, ରକ୍ତ ରକ୍ତ ଲାଗିଲେ କ'ଣ କରାଯିବ? ନା, ଆପଣ ସେ ବାବଦର ଯେ ଜଣାନ୍ତୁ ଯାଇକି SDOକୁ। ମୁଁ ଗତକାଲି ନୀଳଗିରି ବି ଯାଇଥିଲି। SDO ସାର୍ଙ୍କ ସହିତ ଆମେ ବି ଫୋନ୍ ଫାନ୍ରେ ଏମିତି କଥା ହେଲୁ। ସେ କହିଲେ ଯେ ନା, ସବୁଆଡ଼େ ବୋଧେ ଇଲେକ୍ସନ୍ ଚାଲିଛି, ତେଣୁ ଏଇ ପ୍ରକାର ସେପଟୁ ଅଛି, ତେଣୁ ଏପଟ କିଛି କରିହେବ ନାହିଁ। ଆଜ୍ଞା, ନିହାତି ଜରୁରୀ। ଆମ ଈଶ୍ୱର ପଞ୍ଚାୟତ ଗୋଟେ ଭାରି ଇଏ ଜାଗା, ତେଣୁ ଇଲେକ୍ସନ୍ ସମୟରେ ବିଭିନ୍ନ ଆଡ଼େ ବିଭିନ୍ନ ଝାମେଲା ପତ୍ର ହୁଏ। ତେଣୁ ସେଥିପାଇଁ ନିହାତି ପୋଲିସର ଆବଶ୍ୟକତା ଅଛି। ତେଣୁ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ପ୍ରଶାସନ ପାଖରେ ଯାଇକି ଅନୁରୋଧ କରନ୍ତୁ ଆମକୁ, କିନ୍ତୁ ଫାଣ୍ଡିର ସାର୍, ଯେଉଁ ସାର୍ ଆମେ ଯାଇଛନ୍ତି, ସେ ସାର୍କୁ ଆଣିକି ପହଞ୍ଚିଲେ ଇଲେକ୍ସନଟା ଠିକ୍ ଢଙ୍ଗରେ ପାରିବ।